ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କ୍ଷୀର ଆଉ ସୁଜିର ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ୱିଦାଉଟ୍ ଷ୍ଟଫିଂରେ ଆମେ ଆଜି ସୁଜିର ଏଇ ରେସିପିଟି ତିଆରି କରିବା, ବିଲକୁଲ ସୁଜି ଆଉ କ୍ଷୀର ନେଇକି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ, ତା ପାଇଁ ମୁଁ ଏଇଠି ଗୋଟେ କପ୍ରେ ମେଜର୍ କରି ମୁଁ 4 କପ୍ ସୁଜି ନେଇଛି। ଦେଖିପାରୁଥିବେ, ଏଇ କପ୍ରେ ମୁଁ 4 କପ୍ ସୁଜି ନେଇଛି। ସେଇ ସେମ୍ କପ୍ରେ ମେଜର୍ କରି ମୁଁ ସବୁ ଜିନିଷ ନେଇଛି। ତାପରେ ସେଇ ସେମ୍ କପ୍ରେ ମୁଁ 2 କପ୍ ଚିନି ନେଇଛି। ଏଇଠି 6 କପ୍ କ୍ଷୀର ନେଇଛି। ଦେଖନ୍ତୁ, କ୍ଷୀରରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ତାପରେ ମୁଁ ଏଇଠି ଗୋଟେ ଚାମଚ ଗୁଆ ଘିଅ ନେଇଛି ଆଉ 3ରୁ 4ଟି ଗୁଜୁରାତିକୁ ଛେଚିକି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। କଢ଼େଇରେ ଏବେ ଦେଇଦେଲି କ୍ଷୀର। କ୍ଷୀରକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଏଠି ଫୁଟିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ କ୍ଷୀର ଏଠି ଫୁଟିବା ଆରମ୍ଭ କଲାଣି। ବର୍ତ୍ତମାନ ତା ଉପରେ ଆମେ ଆବଶ୍ୟକୀୟ ସାମଗ୍ରୀ ସବୁ ପକାଇବା। ଫାଷ୍ଟ ଆମେ ଦେଇଦେବା ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ପିଠାର ଫ୍ଲେଭର ବହୁତ ବଢ଼ିଆ ଆସିବ ଆଉ ଜନ୍ତୁଣି ବି ମଧ୍ୟ କଡ଼େଇରୁ ଜଲ୍ଦି ଛାଡ଼ିଯିବ। ତାପରେ ଦେଇଦେବା ଗୁଜୁରାତି ଗୁଣ୍ଡ ବା ଛେଚିକି ଯେଉଁ ଗୁଜୁରାତିକୁ ମୁଁ ରଖିଥିଲି ତାକୁ ଦେଲି। ଯେକୌଣସି ମିଠା ଜିନିଷରେ ଯଦି ଆମେ ଗୁଜୁରାତି ପକାଇବା ତ ତା'ର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଚିନିକୁ ଦେବା। ଚିନି ଆପଣମାନେ ଏଠି କମ୍ ବେଶୀ କରିପାରିବେ ମିଠା ଅନୁସାରେ। ଚିନି ଦେଲା ପରେ ଆମେ କ୍ଷୀର ସହିତ ଚିନିକୁ ଭଲ ଭାବେ ମେଲ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଚିନି ଭଲ ଭାବେ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ସୁଜିକୁ ଢାଳିବା, ତା ସହିତ ସେମ୍ ଟାଇମ୍ରେ ମଧ୍ୟ ଖଡ଼ିକାକୁ ବୁଲେଇବା। ଯଦି ଆମେ ଖଡ଼ିକା ରଖିକି ସୁଜି ଢାଳିବା ତ ଆମର ସୁଜି ବିଣ୍ଡା ମାରିଯିବ ଆଉ ଭଲ ହେବନି କଳି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ମୋର ମିକ୍ସ ହେଇଯାଇଛି କ୍ଷୀର ସହିତ ସୁଜି। ଆକୁ ଭଲ ଭାବେ ଆମେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା ଯେତେ ପର୍ଯ୍ୟନ୍ତ ଜନ୍ତୁଣି ଆମର ପ୍ରସ୍ତୁତ ହେଇନଯାଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ କେତେ ସୁନ୍ଦର ଭାବେ ଗାଢ଼ା ହେଇକି ଆସୁଛି। ଏଇଠି ପାଖାପାଖି ମୁଁ ଟିକେ ଚେକ୍ କଲି, ଜନ୍ତୁଣି ଏକଦମ ସିଝିଗଲାଣି ସୁଜି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୋର ଏଠି ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି, କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ମଧ୍ୟ କରିଦେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଠି ବିଲକୁଲ ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଜନ୍ତୁଣିକୁ ବାହାର କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ନେଇ ଆସିଛି। କିଛି ସମୟ ଥଣ୍ଡା ହେଲା ପରେ, ପାଖାପାଖି 20 ମିନିଟ୍ ଖଣ୍ଡେ ଥଣ୍ଡା ହେଲା ପରେ ମୁଁ ଜନ୍ତୁଣିକୁ ଭଲ ଭାବେ ଚକଟି ନେଉଛି। ଜନ୍ତୁଣିକୁ ଚକଟି ନେବା ଦ୍ୱାରା ଆମର ପିଠା ବହୁତ ଭଲ ବନିଥାଏ ଆଉ ନରମ ବି ହେଇଥାଏ। ଚାଲନ୍ତୁ, ଆକୁ ଭଲ ଭାବେ ଆମେ ଚକଟି ନେବା। ତାପରେ ଆକୁ ରୁଟି ଗୁଲା ସେପ୍ରେ ଆମେ ବନେଇ ନେବା। ରୁଟି ଗୁଲାଠୁ ଟିକେ ବଡ଼ ବଡ଼ ସେପ୍ରେ ବନେଇବା, ଯେମିତି ମୋଟା ମୋଟା ସାଇଜ୍ରେ। ରୁଟିଟା ଆମର ପତଳା ସାଇଜ୍ ଥାଏ, ସେମିତି ତ ବନିବନି, ଯେହେତୁ ଏ ପିଠାଟା ଟିକେ ମୋଟା ସାଇଜ୍ରେ ବନିବ। ଦେଖନ୍ତୁ, ତାକୁ ମୁଁ ବେଲଣା ଚକିରେ କିଛି ତେଲ ଲଗେଇ ନେଇଛି, ବାଡ଼ିରେ ବି କିଛି ତେଲ ଲଗେଇ ନେଇଛି। ତାକୁ ରୁଟି ସେପ୍ରେ ଆମେ ବନେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର, ବେଶୀ ପତଳା ହେବନି, ମୋଟା ମୋଟା ଟିକେ ରହିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ୟାକୁ କାଟିବା ପାଇଁ ସବୁଠୁ ସହଜ ଉପାୟ, ଗୋଟେ ଗ୍ଲାସ୍କୁ ନେଇଛି। ଗ୍ଲାସ୍ ସାହାଯ୍ୟରେ ତାକୁ ଗୋଲ ଗୋଲ ସେପ୍ରେ କାଟି ନେଉଛି। ଦେଖନ୍ତୁ, ଯାହାଫଳରେ କି ଇଜି ହେବ। ଦେଖିପାରୁଥିବେ, ଏଇଭଳି ସାଇଜ୍ରେ ହିଁ ହେବ। ବହୁତ ବଢ଼ିଆ ଭାବେ ବନିଛି ଦେଖନ୍ତୁ। ଚାଲନ୍ତୁ, ଆମେ ଏଇଭଳି ସାଇଜ୍ରେ ଆଉ ସବୁ ବି ବନେଇ ନେବା। ହାତରେ ବି ଆମେ ବନେଇବା, କିନ୍ତୁ ଏଇଟା ଗୋଟେ ସିମ୍ପଲ୍ ଉପାୟ, ଏମିତି ଗ୍ଲାସ୍ରେ କାଟି ନେବା। ତା ପାଇଁ ତେଲ ଗରମ ହେଇଯାଇଛି।
ସବୁତକ ପିଠା ମୁଁ ବନେଇ ନେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ତେଲ ବସାଇ ଦେଇଥିଲି। ତେଲ ଟିକେ ହାଲକା ଗରମ ହେଲା ପରେ ମୁଁ ପିଠା ଗୁଡ଼ିକ ଦେଇଦେଉଛି। ଦେଖିପାରୁଥିବେ, ପିଠା ଗୁଡ଼ିକ ଫୁଲିବା ଷ୍ଟାର୍ଟ କଲାଣି। ୟାକୁ ଆମେ ଆର ସାଇଡ଼୍କି ଲେଉଟେଇ ନେବା। ଗୋଟେ ସାଇଡ଼୍ ହେଲା ପରେ ମୁଁ ତା ଆର ସାଇଡ଼୍କୁ ଲେଉଟେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଗୁଡ଼ା କେତେ ସୁନ୍ଦର ଭାବେ ଗୋଲ୍ଡେନ୍ କଲର୍ ପଡ଼ିଗଲାଣି। ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବାହାର କରିନେବା। ତାପରେ ଦେଖନ୍ତୁ, ଆଉ ନେକ୍ସଟ ପିଠା ଗୁଡ଼ିକ ମଧ୍ୟ ମୁଁ ପକାଇ ନେଉଛି। ସେ ସେମ୍ ପ୍ରୋସେସ୍ରେ ଆମେ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପିଠା ଏକଦମ ରେଡ଼ି କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନିଛି ପିଠା ଗୁଡ଼ିକ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।